ଭାଇ, ତାକୁ ନବା ପୂର୍ବରୁ ଶୁଣ, ପୁରୀ କଳ୍ପନା ଉଠେଇ ଦେଇଥିଲା, ବର୍ତ୍ତମାନ ଦେଖିକି ତାକୁ ପକେଇଲା। ପୁରୀ କଟକ ଯୋଉ।
ନାଇଁ, ମୋ ବସ୍କୁ ରୋକା ହେବାର କାରଣ ହେଉଛି ଗୋଟେ ଜିନିଷ କ'ଣ, ଏଠି ଦୀର୍ଘ ଦିନ ହେଲା ବସ୍ ରୋକା ଚାଲିଛି। ବସ୍ ରୋକିକିରି ସବୁ ପିପିଲି ବାଟ ଦେଇକି ସମସ୍ତେ ଯିବା ଆସିବା କରନ୍ତି। ଯାତ୍ରୀମାନେ ଏଠି 10ଟାରୁ 15ଟା ପଞ୍ଚାୟତର ଲୋକ ପିପିଲି ହିଁ ଗୋଟିଏ ଜାଗା ଯେଉଁଠିକି ସେମାନେ ବସିବେ ଏବଂ ଭୁବନେଶ୍ୱର, କଟକ, ପୁରୀ ଯିଏ ଯୁଆଡ଼େ ଯିବେ ଏବଂ ସେଇଠି ଓହ୍ଲେଇବେ। ଏମାନେ କ'ଣ କରୁଛନ୍ତି, ବସ୍ ବାଲା ସେମାନେ ଆସିକିରି ବାଇପାସ୍ରେ ତାଙ୍କୁ ଛାଡ଼ି ଦେଉଛନ୍ତି, ତରା ବ୍ରିଜ୍ଠି ଛାଡ଼ି ଦେଉଛନ୍ତି। ସେମାନେ ଯାତାୟାତ କରିବାକୁ ସ୍ତ୍ରୀ ଲୋକମାନେ କି ବୁଢ଼ାବୁଢ଼ୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଆମେ ମଧ୍ୟ ଏଠି ଓହ୍ଲେଇକିରି ଏଠୁ ଚାଲି ଚାଲି ଯିବାକୁ ପଡ଼ୁଛି। ତେଣୁ ମୋ ବସ୍କୁ ଅଟକାଇବାର କାରଣ ହେଉଛି ସରକାରଙ୍କ ନିୟମକୁ ଆମେ ଉଲ୍ଲଂଘନ କରୁନୁ। ସରକାର କ'ଣ କହିଛନ୍ତି ଯେ ବାଇପାସ୍ରେ ବସ୍ ଯିବ, ବାଇପାସ୍ରେ ବସ୍ ଆସିବ, ଲୋକ ବସିଲେ ବସିଲେ, ନ ବସିଲେ ନାହିଁ। ଯେତିକି 10ଟା କଷ୍ଟମର ରହିଲେ, ଲୋକ ତ ସମସ୍ତେ ରହିଲେ ବଜାର ଉପରେ। ଯଦି ବଜାର ଉପରେ ଦେଇକିରି ବସ୍ ଯାଆନ୍ତା, ପିପିଲି ଭିତରେ ଦେଇ ବସ୍ ଯାଆନ୍ତା, ତାହେଲେ ଲୋକମାନେ ସମସ୍ତେ ସୁବିଧା ପାଆନ୍ତେ ଏବଂ ସରକାର ଯେଉଁ ଜନହିତକର କାର୍ଯ୍ୟ ପାଇଁ ଏ ସଂସ୍ଥା କରିଛନ୍ତି ସେଥିପାଇଁ ସରକାର ଉପକୃତ ବି ହୁଅନ୍ତେ।